ବିପଦ ସଂକୁଳ ଅବସ୍ଥାରେ ରହିଛି ଶ୍ରେଣୀଗୃହ। ଫଳରେ ବାରଣ୍ଡାରେ ଚାଲିଛି ପାଠପଢ଼ା। କେତେକ ଘରର କାନ୍ଥ ଫାଟିଥିଲେ ସୁଦ୍ଧା ସେହି ଘରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ସଙ୍କଟ ଦେଇ ଗତି କରୁଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ନହନ୍ତରା ସରକାରୀ ଉଚ୍ଚ ବିଦ୍ୟାଳୟ। 1965 ମସିହାରୁ ପ୍ରତିଷ୍ଠା ହୋଇଥିବା ଏହି ସ୍କୁଲରେ ଏବେ 110 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସ୍କୁଲଟି ଦୀର୍ଘ ଦିନ ହେବ ବିପଦ ସଂକୁଳ ଅବସ୍ଥାରେ ରହିଛି। ଫଳରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲରେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ବିଦ୍ୟାଳୟଟି ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ସ୍କୁଲର ଅବସ୍ଥା ନେଇ 3 ବର୍ଷ ଧରି ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ହେଲେ କେହି ଶୁଣୁନଥିବାରୁ ଭବିଷ୍ୟତରେ ଯଦି କିଛି ଅଘଟଣ ଘଟେ ସେଥିପାଇଁ ଉଚ୍ଚ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
ଆମ ବିଦ୍ୟାଳୟଟି ବିପଦ ସଂକୁଳ ଅବସ୍ଥାରେ ଅଛି। ଏହି ବିଦ୍ୟାଳୟର ଯେଉଁ ଭଙ୍ଗା ରୁମ୍ରେ ଆମେ ପଢ଼ୁଥିବାରୁ ବହୁତ ଭୟ ଲାଗୁଛି ଆମକୁ। ଏହି ଯେଉଁ ଫଟା ରୁମ୍ ଗୁଡ଼ାକ ଅଛି, ତା ଭିତରେ ସାପ ମଧ୍ୟ ପଶିଯାଉଛନ୍ତି। ବର୍ଷା ହେଲା କ୍ଷଣି ପାଣି ମଧ୍ୟ ରୁମ୍ରେ ପଶିଯାଉଛି।
ଆମର ଏଇ ସ୍କୁଲରେ ଫାଟ ସୃଷ୍ଟି ହେଇଥିବାରୁ ଆମେ ପଢ଼ିବାର ବହୁତ ସମ୍ମୁଖୀନ ହେଉଛି। ତେଣୁ ଏଇ ସିଡ଼ି ବାଟ ଦେଇ ଉପରକୁ ଯାଇ ଯିବା ଯାଉଛୁ ପଢ଼ିବାକୁ। ସିଡ଼ି ବାଟରେ ବି ସିଡ଼ିରେ ଗଲାବେଳେ ବି ସିଡ଼ିରେ ଫାଟ ସୃଷ୍ଟି ହେଉଛି। ତେଣୁ ଆମେ ବହୁ ବିପଦ ସଂକୁଳ ଅବସ୍ଥାରେ ରହୁଛୁ ଏବଂ ବିଭିନ୍ନ ଜୀବଜନ୍ତୁଙ୍କର ଭୟ ରହୁଛି।
ନିଶ୍ଚିତ ଭାବରେ ସ୍ୱୀକାର କରୁଛି, କେଉଁ ମୁହୂର୍ତ୍ତରେ ଆମ ପିଲାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଜୀବନ ହାନି ଘଟିପାରେ। ବର୍ତ୍ତମାନ 15 ଦିନ ତଳେ ଡିଓଙ୍କ ସହିତ ସାକ୍ଷାତ କରି ସେ ମହାଶୟଙ୍କ ସହିତ ସାକ୍ଷାତ କରିଥିଲି ଏବଂ ସେ ମହାଶୟ ରାମସା ଏବଂ ଆରଡିକୁ ଚିଠି କରିବେ ବୋଲି ମୋତେ କହିଛନ୍ତି।